ଏଣିକି ଦୁର୍ଗମ ଅଞ୍ଚଳ ସହ ବଡ଼ ବଡ଼ ବିଲ୍ଡିଂରେ ସହଜରେ ହେବ ଟିକାକରଣ। ଡ୍ରୋନ୍ ଜରିଆରେ ପଠାଯିବ କୋଭିଡ ଟିକା, ଔଷଧ ନମୁନା ସଂଗ୍ରହ କିଟ୍। ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ଡ୍ରୋନ୍ ବ୍ୟବହାର ନେଇ ପରୀକ୍ଷଣ। କଟକଣା କୋହଳ ପରେ ସାରା ରାଜ୍ୟରେ ଖୋଲିଲା ଜିମ୍। ସିଟ୍ କ୍ଷମତା ଅନୁସାରେ ଯାତ୍ରୀଙ୍କୁ ନେଇ କିଛି ସ୍ଥାନରୁ ଗଡ଼ିଲା ବସ୍। ବାଦାମବାଡ଼ିରୁ ଏଯାଏଁ ଗଡ଼ିନି ଗାଡ଼ି। ଆଉ କିଛି ସମୟ ପରେ ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ଆକ୍ସନରେ ମୋଦି। ଆଜି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ବୈଠକ। ସକାଳ 11ଟାରେ ଭର୍ଚୁଆଲରେ ହେବ ଆଲୋଚନା। 24 ଘଣ୍ଟାର କରୋନା ମିଟର। ଲଗାତାର ଦ୍ୱିତୀୟ ଦିନ ପାଇଁ ସଂକ୍ରମଣ 2000 ଉପରେ। ଖୋର୍ଦ୍ଧାରେ ସଂକ୍ରମଣ 400 ଉପରେ, କଟକରେ 319, ବାଲେଶ୍ୱର ଯାଜପୁରରେ 100 ଉପରେ ସଂକ୍ରମଣ। 26 ଜିଲ୍ଲାରେ 100 ତଳେ, 64 ମୃତ୍ୟୁର ହିସାବ ଦେଲେ ସରକାର। ବଲାଙ୍ଗୀର ପେକ୍ସ ସମ୍ପାଦକଙ୍କ ଘରେ ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚରଭଟ ପେକ୍ସ ସମ୍ପାଦକଙ୍କ ଘର, ଅଫିସ ସମେତ 3ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଚାଲିଛି ଟଙ୍କା ଗଣତି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ ଭାଲୁ ସହ ଲଢ଼ି 10 ବର୍ଷର ଝିଅକୁ ବଞ୍ଚେଇଲେ ମା। ଧାନ ବିଲକୁ ଯାଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଥିବା ହିଂସ୍ର ଭାଲୁ ଆହୁଡ଼ରେ ପଡ଼ିଯାଇଥିଲା ଝିଅ। ଗ୍ରାମବାସୀଙ୍କ ସହାୟତାରେ ମା ଓ ଝିଅଙ୍କୁ ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ଆଣିନଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ। ରାତିରେ ଅଭିମାନରେ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ଜଗନ୍ନାଥଙ୍କ ରଥ। ସେପଟେ ବାହୁଡ଼ା ପ୍ରସ୍ତୁତି ସହ 3 ରଥର ହେବ ଦକ୍ଷିଣ ମୋଡ଼।